କେନ୍ଦୁଝର:_ଟଙ୍କା_ଅଭାବରୁ_ମେଡିକାଲ_ବାରଣ୍ଡାରେ_ପଡ଼ିରହିଲା_ଶବ। ଚମ୍ପୁଆ ବ୍ଲକ ଉର୍ତ୍ତି ଗ୍ରାମର କାହ୍ନୁ ନାୟକ ଟିବି ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇ ଆଜି ପୂର୍ବାହ୍ନ 11ଟାରେ ମୃତ୍ୟୁବରଣ କରିଥିଲେ। ସେ ପରିବାର ମୁଖ୍ୟ ଭାବେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସ୍ତ୍ରୀ ଦେଢ଼ ବର୍ଷର ଏକ ପୁତ୍ରକୁ ଧରି ଶବ ନିକଟରେ କଇଁ କଇଁ କାନ୍ଦୁଥିଲେ। ମୃତ ସ୍ୱାମୀଙ୍କ ଶବକୁ ଏତେ ଦୂର ଗ୍ରାମକୁ କେମିତି ନେବେ, ପୁଣି ପାଖରେ କାଣି କଉଡ଼ିଟିଏ ନାହିଁ। ଏଭଳି ସ୍ଥିତିରେ ସରକାରୀ ମହାପ୍ରୟାଣ ଗାଡ଼ି କରିବାକୁ ମଧ୍ୟ ତାଙ୍କ ନିକଟରେ ଟଙ୍କାଟିଏ ନଥିବାରୁ ଏ ଖବର ଲାଇଫ୍ ସେଭର୍ସ ଗ୍ରୁପର ସଦସ୍ୟଙ୍କୁ ପହଞ୍ଚିବା ପରେ ସମାଜସେବୀ ସଞ୍ଜୀବ ସାହୁଙ୍କ ନିର୍ଦ୍ଦେଶ ମତେ ଲାଇଫ୍ ସେଭର୍ସ ଗ୍ରୁପର ସଦସ୍ୟ ଚନ୍ଦ୍ରସେନ ମହାନ୍ତ ଏକ ଅଟୋ ଭଡ଼ା କରି ନିଜେ ଶବକୁ ଅଟୋରେ ଲୋଡ୍ କରି ପଠାଇଥିଲେ। ହେଲେ ଖଣି ଖାଦାନ ପରିପୂର୍ଣ୍ଣ କେନ୍ଦୁଝର ଜିଲ୍ଲାର କୋଟି କୋଟି ଡିଏମ୍ଏଫ୍ ଟଙ୍କା ପାଣି ଭଳି ଜିଲ୍ଲା ପ୍ରଶାସନ ଖର୍ଚ୍ଚ କରୁଥିବା ବେଳେ ଏହିଭଳି ଅସହାୟ ଗରିବ ଲୋକଙ୍କୁ ନିହାତି ଆବଶ୍ୟକ ଥିବାବେଳେ ଟଙ୍କାଟିଏ ସହଯୋଗ ନ କରିବା ଏ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପରିଚୟ, ନାଁ କ'ଣ ଝିଅ? ଆପଣ ନାଁଟା କ'ଣ? ହଁ, ତୁମ ନାଁ କ'ଣ? ଆଉ ତୁମ ସ୍ୱାମୀ କ'ଣ ହେଇଥିଲା? ଟିବି ହେଇଥିଲା? କ'ଣ ଡେଥ୍ କରିଗଲେ? ଆଜି ମେଡ଼ିକାଲକୁ ଆଣିଥିଲେ, ଡେଥ୍ କରିଗଲେ। ତୁମ ପାଖରେ ପଇସା ପତ୍ର ଥିଲା କି ନାହିଁ? ପଇସା ପତ୍ର ନଥିଲା। ତୁମକୁ କିଏ ସାହାଯ୍ୟ କଲା? ଏ ବାବୁମାନେ ସାହାଯ୍ୟ କଲେ ଆଉ ଗାଡ଼ି ଭଡ଼ା କରିକି ତୁମକୁ ପଠେଇଦେଲେ। ପୁଅ ପିଲା ବି କେହି ଆସିନଥିଲେ? ଓହୋ, ଏବେ ତୁମ ପୁଅ କେତେ ବର୍ଷର ପୁଅ?
3 ବର୍ଷ।
ଆଚ୍ଛା, କ'ଣ ତୁମ ସ୍ୱାମୀଙ୍କ ନାଁ?
କାନକୁ ନାୟକ।
ଓହୋ, ଟିବି ହେଇଥିଲା ନାଇଁ କି?
ହଁ।
ଆଚ୍ଛା, କେଉଁଠି ଗାଁଟା?
ଉର୍ତ୍ତି।
ଉର୍ତ୍ତି, ଚମ୍ପୁଆ ବ୍ଲକ।
ହଁ।
ଆଚ୍ଛା।